ଚଳିତ ବର୍ଷ ରବି ଧାନ ମଣ୍ଡି ଫିଟିବା ଶୁଣି ବେଶ୍ ଖୁସି ରହିଥିଲେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚାଷୀମାନେ। ଏବେ ଚାଷୀ ଖୁସି ହେବା ପରିବର୍ତ୍ତେ ବଢ଼ିଯାଇଛି ତାଙ୍କର ଦୁଃଖ। ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା, ଯାହାର ସିଧାସଳଖ ପ୍ରଭାବ ପଡୁଛି ସାହାଡ଼ପଦା ସେବା ସମବାୟ ସମିତିର ପଞ୍ଜୀକୃତ 30 ଜଣରୁ ଉର୍ଦ୍ଧ୍ୱ ଚାଷୀଙ୍କ ଉପରେ। ତେବେ ଏଠାକାର ସେବା ସମିତି ପକ୍ଷରୁ ଆଜି ସୁଦ୍ଧା ରବି ଧାନ ମଣ୍ଡି ଫିଟିବାର ନାଁ ଧରିଲା ନାହିଁ। ସେପଟେ ଚାଷୀଙ୍କୁ ମିଳିଥିବା ଟୋକନ ଲାପ୍ସ ହେବାକୁ ବସିଲାଣି। ଅନ୍ୟପଟେ ଲଘୁଚାପ ପ୍ରଭାବ ଯୋଗୁଁ ଅମଳ ଧାନ ଏବେ ଗଜା ଧରିଲାଣି। ସେପଟେ ଖୋଲା ଆକାଶ ତଳେ ଖୋଲା ବାଡ଼ିରେ ପଡ଼ିରହିଛି ଚାଷୀଙ୍କ ସୁନାର ଅମଳ ଧାନ। ଚାଷୀ ଆଶା ରଖିଥିଲା ବଳକା ଧାନ ମଣ୍ଡିରେ ବିକ୍ରି କରି ସାହୁ ମହାଜନ ସାଙ୍ଗକୁ ପରିବାରର ଭରଣ ପୋଷଣ କରିବ, କିନ୍ତୁ ବର୍ତ୍ତମାନ ଧାନ ମଣ୍ଡି ଖୋଲିବା ପାଇଁ ଚାଷୀ ମହଲରେ ଦାବି ଜୋର ଧରିଛି।
ଧାନ ଏଠି ବାହାରେ ପଡ଼ିଲା, ଧାନ ଗଜା ହେଲାଣି, ମୂଷା କାଟି ନେଉଛନ୍ତି। ଆଉ ମୋର 17 ତାରିଖକୁ ମେସେଜ ଆସିଥିଲା, ଏପର୍ଯ୍ୟନ୍ତ ଆସିନାହାନ୍ତି। ସୋସାଇଟି ଗଲି, ସେ ଖାଲି ଆଳ ଦେଖାଉଛନ୍ତି, ହେବନି, ଆଉ ଯାଉ, ଆଉ କିଛି ଦିନ ଯାଉ, ମାସ ଡିପୋଜିଟ୍ ହେଇନି। ଚାଷୀ ଏବେ ବଞ୍ଚିବେ କେମିତି? ଆମେ କରଜ ବାରଜ କରିକି ଧାନ କରିଥିଲୁ, ଧାନ ବିକିଲେ ମହାଜନ ସୁଝିବୁ, ଚାଷୀ ବଞ୍ଚିବେ କେମିତି? ଚାଷୀ ଲାଷ୍ଟକୁ ଆତ୍ମହତ୍ୟା କରିବା ବାଧ୍ୟ, ଆଉ କ'ଣ।
ଏବେ ଅସୁବିଧା କ'ଣ ହେଉଛି?
ଏବେ ଅସୁବିଧା।
ଯାହାଫଳରେ ଆମେ ସେକ୍ରେଟାରୀକୁ ବାରମ୍ବାର ପଚାରିବା ସତ୍ତ୍ୱେ ସିଏ କହୁଛନ୍ତି ବିଭିନ୍ନ ଆଳ ମାସର ବ୍ୟବସ୍ଥା ନାହିଁ କିମ୍ବା ଏଆର୍ସି ଶୁଣୁନାହାନ୍ତି। ଆମେ ଚିଠି ଲେଖୁଛୁ ବାରମ୍ବାର, ଆମେ ବିଭିନ୍ନ ଆଳ ଦେଖୁଛନ୍ତି। ଯାହାଫଳରେ ଚାଷୀ ଏବେ ଚିନ୍ତାର କାରଣ ପାଲଟିଛି, ଯେପର୍ଯ୍ୟନ୍ତ ମାସେ ଦେଢ଼ ମାସ ଧାନ ଅମଳ କରିସାରିଲାଣି।